ଗୋଟେ ମାରିଲି, ମୁଁ LB ମାଗିଲି, ସେ ଦେଲାନି, ଏମିତି କରି ଏମିତି।
ଆଜ୍ଞା, ଫୁଟବଲ ମ୍ୟାଚ୍। ହ୍ୟାଲୋ ହ୍ୟାଲୋ, ହଇରେ ନାରାୟଣ, ଇଏ ପା ଆମ ଡକ୍ଟର ଅରୁଣ ସାହୁ। କ'ଣ କହିଲେ ଆଜ୍ଞା? ସାହୁ ସାର୍ କ'ଣ ଏକା ଖେଳିବେ? କି କଥା ହେଲା, ଫୁଟବଲ କୋଉଠି ଏକା ଖେଳନ୍ତି? ଏଠି କେତେ ଖେଳାଳି ଅଛନ୍ତି, ଥରେ ଖାଲି ଦେଖି ଦଉନାହାନ୍ତି। ହଇରେ ନାରାୟଣ, ବୁଝା ପଡୁନି ଏଠି ରୋନାଲ୍ଡୋ କାହାନ୍ତି ନା ମେସି କାହାନ୍ତି ନା ବାଇଚୁଙ୍ଗ ଭୁଟିଆ କାହାନ୍ତି ବା। ମାନେ ଆମ କହିବା କଥା, ଇଏ କିଏ କାହା ସାଙ୍ଗରେ ଖେଳିବ ଏଠି? କହି ରଖୁଛି ବନ୍ଧୁ, ଏଇଟା ହେଲା ଆମ ରାଜଧାନୀ ଭୁବନେଶ୍ୱରରେ ଥିବା ରାଜ୍ୟ ଫୁଟବଲ ଏକାଡେମୀ ଷ୍ଟାଡିୟମ, ଯେଉଁଠି ଟାଟା ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ କରାଯାଉଛି, ଯେଉଁଥିରେ ନେତା ଆଉ ପ୍ରଶାସକଙ୍କ ମଧ୍ୟରେ ହେବ ଲଢ଼େଇ। ଅରୁଣ ସାର୍ ଆମର ନେତା ଟିମ୍ର କ୍ୟାପ୍ଟେନ୍, ସେଇଥିନାଗି ଟିକେ ବେଶୀ ଆକ୍ଟିଭ ଅଛନ୍ତି ଆମର ସାର୍। ଆଉ ଦେଖୁନାହାନ୍ତି, ଖାଲି ସାର୍ ଆମର ଚକ୍କର ମାରୁଛନ୍ତି। ଭାଇ, କଥାଟାକୁ ଟିକେ ବୁଝ, ଯେହେତୁ ସିଏ ନେତା ଟିମ୍ର ଲିଡର, ତେଣୁ ତାଙ୍କରି ଉପରେ ଏଇନେ ବେଶୀ ପ୍ରେସର, ସେଇଥିପାଇଁ ବୁଲୁଛନ୍ତି ଆଉ ରିଲାକ୍ସ ହେବା ପାଇଁ। ଆଉ ହଇରେ ନାରାୟଣ, ଦେଖିଲି ଦେଖିଲି, ଏ ଖେଳାଳି ଏମିତି କିଏ କି ଯାହାକୁ ଖେଳ ଆରମ୍ଭ ନ ହଉଣୁ ଭୋକ ଲାଗିଲାଣି ଯେ ବିସ୍କୁଟ ପକେଟ ଛିଣ୍ଡେଇଲେଣି ଖାଇବା ପାଇଁ। ମଲା ଆମର ଚିହ୍ନି ପାରୁନୁ ନା କ'ଣ? ଇଏ ପା ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନା ଭାଇ। ଓ ହେଇଲ ଅନା, ତାଙ୍କ ପାଖରେ ପୁଣି କଂଗ୍ରେସର ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଆସିକି ବିସ୍କୁଟ ଖାଇଲେଣି। ଆଉ ନା ମୋ ନାରାୟଣ, ମୋ ମୁଣ୍ଡ କାହିଁ ପୁରା ଗୋଳମାଳ ଧଇଲାଣି। ଆଲୋ ଆଲୋ, ଇଏ ବିରୋଧୀ ବି କ'ଣ ଶାସକ ନେତାଙ୍କ ଟିମ୍ରେ? ହେଇଟି ଭାଇ, ତମେ ସେ ନିନ୍ଦୁକ ବୁଦ୍ଧି ଗୁଡ଼ାକ ଛାଡ଼। କିରେ, ଏଇନେ ଶାସକ ଆଉ ବିରୋଧୀ ଅଲଗା ନୁହଁ, ଏକାଠି, ମାନେ ଗୋଟିଏ ଟିମ୍। ଟିମ୍ ନେତା, ପ୍ରତିପକ୍ଷରେ ପୁଣି ଅଫିସରରେ ବାପା। କ'ଣ କହୁଛି ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଅରୁଣ ଭାଇଙ୍କ ଟିମ୍ରେ ଆଉ କିଏ କିଏ ସବୁ ମେମ୍ବର ରହିଲେ ଦେଖିବୁ? ଦେଖୁନୁ, ଅରୁଣ ଭାଇ ବା ନିଜେ ଯାଇକି ସାଥୀ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କଲେଣି। ଆଉ ଦେଖୁନାହାନ୍ତି, ସାର୍ ଆମର ହ୍ୟାଣ୍ଡସେକ୍ କରୁ କରୁ କହିଲେଣି, ଇଜ୍ଜତ ରଖିବ।
ଇଜ୍ଜତ ରଖିବ।
ନିହାତି ନା। ଆଉ ଆମେ କ'ଣ କହିଛୁ କି? ପ୍ରତିପକ୍ଷ ବା ହେଲେ ପ୍ରଶାସକ। ହେ ଭାଇ, ଆଲୋ ଦେଖିଲେ ଦେଖିଲେ, ଅରୁଣ ଭାଇ କ'ଣ ଟିକେ ହାଲକେଇକି ଅଟକି ଗଲେଣି। ଆଲୋ, ଇଏ ବି ଟିମ୍ରେ, ମାନେ ଆମ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ସାରେ। କି କଥା ତମେ କହୁଛ? ସିଏ ପା ମେନ୍ ଖେଳାଳି। ଖାଲି ଖେଳ ଆରମ୍ଭ ହଉ, ତାଙ୍କ ଖେଳ ଆପଣ ଦେଖିବେନି କି? ହେଇ ବିଜେପି ବିଧାୟକ ବି ଅଛନ୍ତି। ମାନେ ଏଠି ପୁରା ସର୍ବଦଳୀୟ ନେତା ଟିମ୍। ଆଉ ତୁ ଯାହା କରେ ନାରାୟଣ, ଏଠି ଏ ସର୍ବଦଳୀୟ ବିଧାୟକ ଟିମ୍କୁ ଦେଖିକି ଆମ ଆଖିରେ ପାଣି ପଡ଼ିଯାଉଛି।
ଇଜ୍ଜତ ରଖିବ।
ନୁହଁ, ଏତିକି ଟିମ୍ ସ୍ପିରିଟ୍ ଯଦି ବିଧାନସଭାରେ ଟିକେ ଦେଖେଇଥାନ୍ତେ, ବିଧାନସଭାର କାର୍ଯ୍ୟ ଦିବସ ଗୁଡ଼ାକ ଏମିତି ପାଣିରେ ପଡ଼ିଯାଇନଥାନ୍ତା। କ'ଣ କହୁଥିଲେ ନାରାୟଣ? ପ୍ରତିପକ୍ଷଙ୍କୁ ବି ଟିକେ ଦେଖିବୁ। ଦେଖୁନୁ, ଅରୁଣ ଭାଇ ତାଙ୍କ ସହିତ ବି କରମର୍ଦ୍ଦନ କଲେଣି। ଆଉ ତାହେଲେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁ ଦିଶିଲେଣି। ତାମାନେ ଆଜି ଗୋଟେ ଜବର ଲଢ଼େଇ ହବ। ଆଉ ନାଇଁ ଅରୁଣ ସାର୍, ଆଜି ଗୋଟେ ହେଇଯାଉ, ମାନେ ଦୁଧ କା ଦୁଧ ପାନି କା ପାନି। ଆପଣ ଆଜି ଏଉଠୁ ଜିତିକି ଆପଣମାନଙ୍କ ଭଳି ନେତାଙ୍କ ନାଁରେ ଲାଗିଥିବା ସବୁତକ ନିନ୍ଦା ଅପମାନକୁ ପୋଛେଇ ଦିଅନ୍ତୁ। ଆ ନୁହଁ କିରେ, ବିରୋଧୀ ଯାହା କହୁଛନ୍ତି କାନ ଶୁଣି ହଉଛି? ଶୁଣି ହଉନି କାନ। ସେଇ ବା, କିଏ ବଡ଼ କିଏ ଛୋଟ। ଆଜି ଆପଣ ୱିନିଂ କରିକି, ମାନେ ୱିନ୍ କରିକି ୟାର ଗୋଟେ ଦି ଏଣ୍ଡ କରିଦେଲେ ଯାଉ, ଖେଳ ଶେଷ। ଏଇଠି ନାରାୟଣ, ଏତେ ଭାଷଣ ଦିଏ ନେବା, ଖେଳ ଷ୍ଟାର୍ଟ କର। ଆ ନୁହଁ କିରେ, ନେତା ପ୍ରଶାସକ ଲଢ଼େଇ ବା ସାରା ରାଇଜ ଲୋକ ଦେଖିବାକୁ ଚାହିଁଛନ୍ତି। ଲାଗୁଛି ଅରୁଣ ସାର୍ ଏଇଟାକୁ ଭଲିକି ଭେଦିଛନ୍ତି। ଆଉ ଦେଖୁନାହାନ୍ତି, ଟିମ୍ ମେଟ୍କୁ କେମିତି ୱାର୍ମ ଅପ୍ କଲେଣି। ହେ ଭାଇ, ଆଲୋ ଇଏ କ'ଣ କିରେ? ଅରୁଣ ସାର୍ କ'ଣ ଟିମ୍ ମେଟ୍କୁ ଏମିତି କହିଲେଣି, ପ୍ରତି 5 ମିନିଟ୍ରେ ଚେଞ୍ଜ ହେବାକୁ ପିଲା ଅଛନ୍ତି, ଯାହାର ବଲ୍ରେ ଗୋଡ଼ ନ ବାଜିବ ମନ ଦୁଃଖ କରିବନି। ଆଲୋ, ଇଏ ଉତ୍ସାହିତ କରୁଛନ୍ତି ଟି। ମଲା କି କଥା, ଟିମ୍ ପାଇଁ ଯୋଉଟା ବେଟର ସେ ସେଇଟା କରୁଛନ୍ତି। ଭାଇ, କଥାଟାକୁ ଟିକେ ବୁଝ, ଏଇନେ ତାଙ୍କ ଦଳର ଅବସ୍ଥା ଯାହା, ଖେଳ ବି ସେଇଆ। ଦଳରେ ଅଧିକ ଲୋକ ହେଲେ ଯେମିତି ସମସ୍ତଙ୍କୁ ଟିକେଟ୍ ମିଳିପାରେ ନା, ଯିଏ ଟିକେଟ୍ ନ ପାଇଲା ତା ମନ ଦୁଃଖ ହେଲା, ତାଙ୍କୁ ପୁଣି ଏମିତି କହିକି ବୁଝେଇବାକୁ ପଡ଼େ ନା ନାହିଁ କହୁନାହାନ୍ତି? ତେଣୁ ସାର୍ ଆମର ସେଇ ଫର୍ମୁଲାଟା ଏଇଠି ଆପ୍ଲାଏ କରିଦେଲେ। ଆଉ ଲାଗୁଛି କଥାଟା ଆମ ରମେଶ ଭାଇ ଆଉ ଅଧିରାଜ ଭାଇଙ୍କ ମନକୁ ବେଶୀ ପାଇଲା ବୋଧେ, ଆଉ ମନ ଖୋଲିକି ହସିଲେଣି। ଯାହା ହେଲେ ବି ବିରୋଧୀ ଦୋଷ ଟିକେ ରହିଯାଉଛି ନା। ହଉ, ଏବେ ଟସ୍। କି କଥା କିଲୋ, ଯୋଉଟା ଖେଳର ନିୟମ ନା। ଆଉ ଆଲୋ ଆଲୋ, ସାମ୍ବାଦିକ କେ ରବି ସାର୍ କ'ଣ ଏମିତି କହିଲେଣି?
ଅରୁଣ ବଲ୍ ଧରିଲା ମାନେ ଫାଉଲ ବି ସେ ମାରିବେ ସାର୍।
କି କ'ଣ ପାଇଁ ବା? ସେ କ'ଣ ବେଶୀ ସିଆଣିଆ ନା କ'ଣ? କି କଥା କିରେ, ରେକର୍ଡ ପା ସେଇଆ କହୁଛି, ଆମେ କାହିଁ କହିବୁ? ସାର୍ ବା ନିଜେ କହିଲେଣି, ଶୁଣୁନା।
ମୁଁ ଯେତେବେଳେ ବାଣିବାରେ କ୍ରିକେଟ ଖେଳୁଥିଲି, ଅମ୍ପାୟାରକୁ ରେଡ଼ି କରିଦେଇଥିଲି। ଗୋଟେ ମାରିଲି, ମୁଁ LB ମାଗିଲି, ସେ ଦେଲାନି, ଏମିତି କରି ଏମିତି।
ରାମ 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 ରାମ, ତା ମାନେ ଲାଞ୍ଚ, ମାନେ ଲାଞ୍ଚ ଦେଇକି ଆପଣ ଜିତୁଥିଲେ। ଆଚ୍ଛା ସାରେ, ଗୋଡ଼ରେ ବାଜିଥିଲା ନା ବିଲକୁଲ ବାଜି ନଥିଲା? ପୁରା ହାତ ଝାଡ଼ିକି କହିଲେଣି ନା। କ'ଣ କହିଲେ ଆଜ୍ଞା?
ଏଠି ବି ସେଟିଂ ହେଇଯାଇଛି ନା ମ, ତମେ ବୁଝିଲ, ଏଠି ବା ବିପକ୍ଷରେ ପ୍ରଶାସକ। ହଇରେ ନାରାଣ, ପ୍ରଶାସକଙ୍କ ପଲା କାହିଁକି ଟିକେ ଭାରି ରହୁଛି? ଆଉ ଦେଖୁନାହାନ୍ତି, ଆଗେ ଆଗେ ପ୍ରଶାସକ, ନେତା ଖାଲି ପଛରେ ଧାଉଁଛନ୍ତି। ଗଲା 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 ଗଲା। ନା, ଓହୋ, ରକ୍ଷା, ଗୋଲକିପର ଧରିନେଲେ, ଆଉ ନହେଲେ ନେତା ଏଇନେ ଖାଇଥାନ୍ତେ ରେ ପୁଅ, ମାନେ ଗୋଲ ବା।
ପୁରା ଚାପ ଦେଇ ଖେଳୁଛନ୍ତି ଅଫିସର୍ସ 11। ବର୍ତ୍ତମାନ ଅରୁଣ ସାହୁ ଚେଷ୍ଟା କରୁଛନ୍ତି ବଲଟାକୁ ଆୟତ୍ତ କରିବା, କିନ୍ତୁ କରିପାରିଲେନି।
ସତରେ ନାରାଣ, ଆମକୁ ଯାହା ଲାଗୁଛି ଅରୁଣ ଭାଇଙ୍କର ଆଉ ନାହିଁ। କ'ଣ କହିଲେ? କ'ଣ ଆଟାକିଂ ସ୍ପିରିଟ୍ ହସ୍ତ କ'ଣ ମ? ଏବେ ଖାଲି ଯାହା କ୍ୟାପ୍ଟେନଙ୍କ ଉପରେ ଭରସା। କ'ଣ କହିଲେ ଆଜ୍ଞା? ଅରୁଣ ଭାଇ ତ କ୍ୟାପ୍ଟେନ। ନା ମ, ଇଏ କ୍ୟାପ୍ଟେନ ନୁହଁ, ଆମ ସତ ସତିକା କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ସାରେ।
ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଧରିଛନ୍ତି ବଲ୍।
ଦେଖିବା କ୍ୟାପ୍ଟେନ ଏଠି ବି ଖେଳ ଦେଖେଇ ପାରୁଛନ୍ତି ନା ନାହିଁ। ନା ମ, ସିଏ ବି ଫୁସ୍। ଆଉ ତାହେଲେ କ'ଣ ହବ ଏବେ? ଗୋଲ ହବ, ଆଉ କ'ଣ ହବ? ଦେଖୁନାହାନ୍ତି, ନେତା ଖାଇଲେ ଗୋଲ।
ବର୍ତ୍ତମାନ ପ୍ରଥମ ଗୋଲ ସ୍କୋର କଲେ ଅଫିସର୍ସ 11।
ସତରେ ନାରାଣ, ଲୋକେ ଯାହା କହୁଥିଲେ ଠିକ ଆଉ, ମାନେ ବ୍ୟାକ୍ ଫୁଟରେ ନେତା ଆଉ ୱିନର ହେଲେ ପ୍ରଶାସକ।